ଚଳିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭଲ ପ୍ରଦର୍ଶନ କରିବା ଯୋଗୁଁ ଭାରତର କେତେଜଣ ଖେଳାଳିଙ୍କର ଆଇସିସି ଦିନିକିଆ ର୍ୟାଙ୍କିଙ୍ଗ୍ରେ ଉନ୍ନତି ହୋଇଛି। ଶୁଭମନ ଗିଲ୍ 791 ପଏଣ୍ଟ ସହ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ବାବର ଆଜମ ଦ୍ୱିତୀୟ ଏବଂ ହେନେରୀ କ୍ଲାସେନ୍ ତୃତୀୟ ସ୍ଥାନରେ ରହିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦୁଇଟି ସ୍ଥାନ ତଳକୁ ଖସି ଆସିଛନ୍ତି। ସେ ଏବେ ପଞ୍ଚମ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ତାଙ୍କୁ ପଛରେ ପକାଇ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଅକ୍ଷର ପଟେଲ ଅଲରାଉଣ୍ଡର ର୍ୟାଙ୍କିଙ୍ଗ୍ରେ 17 ସ୍ଥାନ ଉନ୍ନୀତ ହୋଇ 13ରେ ରହିଛନ୍ତି। ଆଫଗାନିସ୍ତାନର ଯୁବ ଅଲରାଉଣ୍ଡର ଅଜମତୁଲ୍ଲା ଉମରଜାଇ ଶୀର୍ଷ ସ୍ଥାନରେ ରହିଛନ୍ତି। ବୋଲିଂରେ ଭାରତର କୁଲଦୀପ ଯାଦବ ଷଷ୍ଠ, ମହମ୍ମଦ ସାମି 11ତମ ସ୍ଥାନରେ ରହିଛନ୍ତି। ମହେଶ ତିଖାନା, କେଶବ ମହାରାଜ ଏବଂ ମ୍ୟାଟ୍ ହେନେରୀ ଯଥାକ୍ରମେ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଭାବୀ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।